ଆଜି ନ୍ୟାୟ ମିଳିବ ନହେଲେ କାଲି ନ୍ୟାୟ ମିଳିବ। କାଲି ତ ମାମା ଆସିଲେ ବେଶୀ ନ୍ୟାୟ ମିଳିବ। ନ୍ୟାୟ ମିଳିବ, ନ୍ୟାୟ ମିଳିବ। ନିଶି ମତେ ନ୍ୟାୟ ଦିଅ।
କଣ ଦେଖିଲୁ?
ଶୁଣ, ମୋ ସାଙ୍ଗରେ ବହୁତ ଅନ୍ୟାୟ କରିଛି ନିଷ୍ଠା। ଆଜି ମୁଁ ମୋର ସିଏ ତା ଇଚ୍ଛା ହେଲାନି, କିଣିଲାନି। ମୁଁ କେମିତି ମୋଟେ କାହିଁ ଛଡ଼େଇବା? ବେଲୁନ ଆଣିଲି।
ଆଚ୍ଛା, ତୁ କାଲି ଖିଆ ନା?
ଖାଲି ସିଏ ଖାଲି ଧରିଛି, ମୁଁ ସବୁ କଲି।
ଏଇ, ତୁ କାଲି
ତାପରେ ପୁଣି ମୁଁ ଗୋଟେ ବେଲୁନ ଧରିକି ସିଡି ପାଖରେ ବୁଲୁଥିଲି।
ଏଇ।
ତାର କିଣିଲାନି, କହୁଛି ମତେ ଦେ। ମୁଁ ଧରିକି ଦୌଡ଼ିଲି।
ସିପୁନ କହିବାକୁ କାଲି
ଆସିକି ଫୁଟାଇ ଦେଲା, ସରିଲା। ତାପରେ ଫୁଟାଇ ତ ଦେଲା, ତାପରେ ମତେ ପେଲିଲା। ମୁଁ ଖାଲି ତାକୁ ଟୀକା ପେଲିଛି। ପୁଣି ମତେ ମାରିକି କାନ୍ଦିକି ବ୍ଲାକମେଲ କରିକି ମାଇଙ୍କ ପାଖକୁ ପଳେଇ ଗଲା।
ତାପରେ ତମେ
ସିଏ ଜାଣିଛି ଠିକ, ମାଇଙ୍କ ପାଖକୁ ଗଲେ ମୁଁ ତାକୁ ଆଉ କିଛି କରିବିନି କି କିଛି କହିବିନି। ବହୁତ ସିଏ ସବୁ ଖେଳ ରଖିଛି, ମୁଁ କଣ କରୁଛି କଣ ନାହିଁ, କାହାକୁ ଡରେ।
ଆଚ୍ଛା, ତାପରେ ତମେ କଣ କଲ?
ତାପରେ ମୁଁ କିଛି କଲିନି, ମୁଁ ରହିଲି। ହେଇ ଦେଖ, ବ୍ୟାଗ ପତ୍ର ଏବେ ଉପରେ ଥୋଇଥିଲା, ଆଣି ତଳେ ଥୋଇ ଦେଇଛି। ଆଜି ତ ମୁଁ ସିନେମାଙ୍କ ରୁମରେ ଶୋଇବି, ତାଙ୍କର ଭିଡ଼ିଓ କରିବି। ଯେ ନିଶିନା ଫେସଲା କରିବ କଣ ହବ, କାହା ରୁମରେ ଶୋଇବି।
ଦେଖନ୍ତୁ, ଜଜ୍ ଏଇଠି ବସିଛନ୍ତି, ଏଇଠି ଜଜ୍।
ଆଜ୍ଞା, ମୁଁ ପେଟ ବାହାର କରିକି ବଇଛି।
ମତେ ନ୍ୟାୟ ଦରକାର।
ଆଉ ଥରେ।
ମତେ ନ୍ୟାୟ ଦରକାର। ଏଟା ତମ ନାତୁଣୀ ବେଲି।
ସାବାସ୍।
ମତେ କିଛି ଛାଡ଼ିନ।
ମତେ କହିଲା।
କଥା କହିବାକୁ ଖାଲି ବିଗୁଡୁଛ।
ହଁ।
ବିଗୁଡୁଛି।
ଆଉ ମୁଁ
ଯେତେବେଳେ ନିଷ୍ଠାର କେତେ ଦୋଷ ଅଛି, ସବୁ ଦୋଷ ଆଣିକି ମତେ ମାଜୁଛନ୍ତି।
ଶଳା, କଣ କଲା?
ଜମା ତାର ଦୋଷ ନାହିଁ।
ଆଚ୍ଛା, ନାତିରେ ନାତି ଟୋକା।
ପୁରା ଗୁଣର ଝି ତମର ନାତୁଣୀ ଆଉ।
ସିଏ ଗୋଟେ ଗୁଣ। ତମେ ଦୁଷ୍ଟ ହବାରୁ ସବୁ ଯାକ ଦୋଷ ତମ ଉପରେ ନଦା ଯାଉଛି ସେଇ ଅନୁସାରେ।
ୟାକୁ ବି ଦେଖାଅ, ମାକୁ ବି ଦେଖାଅ।
ଆଉ ଲେଖିକି ରଖିବା ଏଥର କେତେ ଦୁଷ୍ଟ ଅଛି ଆଉ ସିଏ କେତେ ଦୁଷ୍ଟ ଅଛି, ଲେଖିକି ରଖିବା।
ଆଚ୍ଛା, ମୁଁ କେମିତି ମୁଁ ନ୍ୟାୟ କରେ ନା ଅନ୍ୟାୟ କରେ?
ରଖିଆ? ରଖିଆ। ଆଉ ଥରକୁ କେତେ କାଳୁ ବଦଳୁଛି କି ସେଇ ଦୁଷ୍ଟାମି ଅଛି।
ଏଇ
ଆଉ ନିଷ୍ଠାର ବି, ନିଷ୍ଠାର ମୋର ଖାଲି ନୁହେଁ, ନିଷ୍ଠାର ବି କେତେ ବଦଳୁଛି ତାର ଭଲ କି କେତେ ରହୁଛି ତାର ଦୁଷ୍ଟ ଦେଖ।
ଏ ଡମ୍ବରୁ ଭାଇ ଶୁଣୁ। ହଁ, ଠିକ।
ମୋର ନୁହେଁ।
ସେଇଆ ତ ଆଉ।
ଏ ଡମ୍ବରୁ ଭାଇ, ମୁଁ ନ୍ୟାୟ କରେ ନା ଅନ୍ୟାୟ କରେ?
ତମେ ନ୍ୟାୟ କର, ଖାଲି ଡମ୍ବୁରୁ କହି ଅନ୍ୟାୟ କର।
ଏ ସାଲା ରେ।
ଏ ରୁହ।
ହଉ, ନ୍ୟାୟ।
ତମେ କହିଲ ତମକୁ ଇଣ୍ଡିଆ କଣ ନେଇକି ପାକିସ୍ତାନରେ ବୁଲେଇକି ଆଣିବ।
ଏ ବା କଥା।
ଏ ବାରେ, ପାକିସ୍ତାନ।
ମୋ ମାକୁ ମାରିବ।
କହିଲା ଇଣ୍ଡିଆ କଣ ପାକିସ୍ତାନ ନେଇ ବୁଲେଇକି ଆଣିବ।
ମୁଁ ଜାଣିଛି ତୁ ରାଗିକି ମତେ ନାଇଁ ନାଇଁ।
ନେଇକି ଯିବି।
କରୋନା କରି।
ଆରେ ଶୁଣୁ, ତୁ ପାକିସ୍ତାନ ଚାଇନା ସବୁଆଡେ ନବୁ କହୁଛୁ।
ଆମେରିକା।
ମୁଁ ତ ବାଟ ହଟ ଜାଣିନି।
ନହେଲେ ଆମେରିକା ନେଇଯିବି, ସେ ତ ଆମ ସାଙ୍ଗ ଅଛି।
ମତେ ଯେବେ ଛାଡି ଦେଇକି ପଳେଇ ଆସୁ, ଜମା ତୋ ସାଥିରେ ଯିବି।
ଛାଡିବିନି, ଛାଡିବିନି।
ମୁଁ ତା କମ୍ପ୍ଲିମେଣ୍ଟ।
ଆପଣ ଯାହା ଡିସିସନ ହେଲା, କେତେ ସାଟିସ୍ଫାଏଡ?
ମୁଁ ତ ଚାହୁଁଛି ମତେ ଫୁଲ ନ୍ୟାୟ ମିଳିବ।
ଫୁଲ ନ୍ୟାୟ ମିଳୁ।
କେମିତି ଯାଇଲ?
ସେଇଠୁ ନ୍ୟାୟ ଯଦି ନ ମିଳିବ, କଣ କରିବେ ଆପଣ?
ନ୍ୟାୟ ନ ମିଳିଲେ ଆଉ ଆମ ଘରକୁ ଆସିବିନି।
ଆଉ
ମାମୁଁ ଘରକୁ ଆଉ ଆସିବନି। ହଁ, ହଉ, ଠିକ।
କଣ୍ଢେଇ ତ ଗୋଟେ ମୁଣ୍ଡିଆ ମାରିକିନା ଯାଇଛି, 2 ବର୍ଷ ହେଲାଣି ଆସୁଛି। କହିଲା ମୁଁ ଏଠି ଏମିତି ପୁରା।
କିନ୍ତୁ କାଳୁ ଆସି
ମୋର ନ୍ୟାୟ ବି ସତୁଣ୍ଡ ହଉ।
ନାଇଁ।
ଆରେ ସତୁଣ୍ଡ କଣ?
ଯେତେ ଅନାଏ ସତୁଣ୍ଡ।
ମାମା କୁହେ ଶୁଣି, ତାକୁ କୁହନ୍ତି ସନ୍ତୁଣ୍ଡ।
କଣ ତୁଣ୍ଡ ନିଆଁ ପଡା?
ଓ ସେ ଯୋଉ ଆଜି ଯୋଉ ଜଗ ନିଆଁ ପୋଡା, ତାକୁ କୁହନ୍ତି ତୁଣ୍ଡ। ପୋଡି ହେଇଗଲା ପରେ ତାକୁ କୁହନ୍ତି ସତୁଣ୍ଡ। ଡଗକୁ ନିଷ୍ଠା ପାଖରେ ଦିଟା ଅନଟ୍ରେନ୍ କରିକି ଛାଡିବି।
ଅନଟ୍ରେନ୍?
ଖାସ କରିକି।
କାହିଁକି? ଧନ?
ତମ ଇଚ୍ଛା ସେ ପୁରା ପୂର୍ଣ୍ଣ।
ସିଏ ମତେ ବହୁତ ଅନ୍ୟାୟ ଦେଲା।
IPS।
ସିଏ ବହୁତ ଅନ୍ୟାୟ କରିଛି ତମ ପ୍ରତି।
ମୁଁ ବି ବଡ ହେଲେ ଅନ୍ୟାୟ କରିଦେବି ତାପରେ।
ନାଇଁ, ତମେ ବା ବଡ ଭାଇ, ସେ ବା ସାନ ଭଉଣୀ।
ହଁ, ମୁଁ ତାକୁ ନ୍ୟାୟ କରିବି ଖାଲି।
ନ୍ୟାୟ କଣ?
ଗୋଟେ ଖାଲି ଯଦି ହେଲେ କଣ ସେ କାମୁଡ଼ି ଦେଲେ କଣ ତିନି ଚାରିଟା ଇଞ୍ଜେକ୍ସନ ଦିଆହବ ଆଉ ବଡ ହେଲା କଣ
କେସ୍ ତ ଖୋଲିଦବ। ନାଇଁ,
ମୋ ଭଉଣୀ ମରିଯିବ।
ଏଇ ଶୁଣୁ।
ମରିବ କାହିଁକି?
IPS ହେଇଗଲେ ହାଇକୋର୍ଟରେ ଯୋଡ଼େ କେସ୍ ମାରିଦବୁ ବାସ୍।
କହିବୁ ସେ ମତେ
ବେଲୁନ କଣା କରିଦେ।
ମୁଁ ଚାହୁଁଛି ସେ ସ୍ପିକର ଶୁଣିବାକୁ। ଆଜି ବିନା କାରଣରେ ବି ସ୍ପିକର ଭଳିଆ ଚିଲେଇଲା। ଇଞ୍ଜେକ୍ସନ ଖାଇକି କି କେତେ ଭଲ୍ୟୁମ୍ ବଢଉଛି ମୁଁ ଦେଖିବାକୁ ଚାହୁଁଛି। ସେଇପାଇଁ ଚାରିଟା ଇଞ୍ଜେକ୍ସନ ଦବାକୁ ସେଇ କଣଟା ତା ନା ଡୋବରମ୍ୟାନକୁ ଛାଡ଼ିବି।
ମୁଁ ବି ତାକୁ କାମୁଡ଼ି ଦେଲେ ସେ ଏମିତିରେ ପାଞ୍ଚ ଛଅଟା ଇଞ୍ଜେକ୍ସନ ଖାଇଦଉ।
ଡୋବରମ୍ୟାନ।
କାଲି ନିଷ୍ଠା ଆସିଲେ ନେକ୍ସଟ ଶୁଣାଣିଟା ହବ।
ଆଚ୍ଛା ହଉ।
ନାଇଁ ମିଳିବ ମତେ।
ଏବେ ତ ନିଷ୍ଠା ଚୋରି କରି ଶୋଇପଡିଛନ୍ତି ଯାଇକି।
ହଁ।
ଲଗେଇ ଦେଇଛନ୍ତି ନାଟଟା ନା।
ତାକୁ ମତେ ନାଇଁ ମିଳିଲେ କେବେ ବି ଭଲିକି ନିଦରେ ଶୋଇପାରିବନି।
ଆଗ ଲଗା ଦିଆ। ଆରେ ତୁ ଫିଲ୍ମ ଡାଇଲଗଟା କଣ ଶୁଣିକିନା କହୁଛୁ? ମୁଁ ମରିଯିବି ଲୋ ମୋ ମା।